ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଏଇ ଯୋଉ ପଞ୍ଚାଙ୍ଗ ଚାଲିଛି, ଏଇ ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର, ତା ସହିତ ଆଜ୍ଞା ନକ୍ଷତ୍ର ମଧ୍ୟ ରହିଛି ଏବଂ ଆଜିର ଦିନରେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି କେତେ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ଆଜିର ଦିନରେ ଆଜ୍ଞା କି କି ଶୁଭ କାର୍ଯ୍ୟ ରହିଛି। ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଆଜ୍ଞା ଯୋଉମାନେ ଜନ୍ମଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଭଗବତୀ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତେଣୁ ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ପ୍ରାତଃ 6ଟା 42 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦ୍ୱିତୀୟା ତିଥି ବା ଦ୍ୱାଦଶୀ ତିଥି ଆଜି ଭୋଗ ହେଉଛି। ଆସନ୍ତା କାଲି ଆଜ୍ଞା ଗଲା ଦଶହରା ପର୍ବ ଗଲା, ଆଜି ପଡିଲା ଦଶହରା ଭୁକ୍ତ ଏକାଦଶୀ। 9 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ କାଲି ଥିଲା ଦଶମୀ, ତାପରେ ଏକାଦଶୀ ପଡିଥିଲା। ଆଜି ସକାଳ 6 ଘଣ୍ଟା 42 ମିନିଟ ପର୍ଯ୍ୟନ୍ତ ଏକାଦଶୀ ରହୁଛି ଏବଂ ଦ୍ୱାଦଶୀ ତିଥି ମଧ୍ୟ ଆଜି ରହୁଛି। ତେଣୁ ଆଜି ହେଉଛି ସର୍ବସମ୍ମତ ପାଶାଙ୍କୁଶା ଏକାଦଶୀ ଆଜି ରହିଛି। ଆଜି ମଧ୍ୟ ମାଙ୍କର ଭସାଣୀ ପର୍ବ ରହିଛି। ଶ୍ରୀକ୍ଷେତ୍ରରେ ଆଜି ଗୋସାଣୀ ମେଲଣ ମଧ୍ୟ ରହିଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ରାଧା ଦାମୋଦର ବେଶ ଆଜିଠାରୁ ଆରମ୍ଭ କରାଯିବ। ତେଣୁ ଆଜିର ତାରିଖ ରହିଛି 14-10-2024 ମସିହା, ଆଜି ସୋମବାର ରହିଛି। ତେଣୁ ଯଦି ଆମେ ଆଜି ଆଜ୍ଞା ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ପ୍ରାତଃ 5 ଘଣ୍ଟା 42 ମିନିଟ 20 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5 ଘଣ୍ଟା 22 ମିନିଟ 29 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବାକୁ ରହିଛନ୍ତି। ତେଣୁ ଯଦି ଆମେ ମାନେ ଆଜ୍ଞା ଆଜି ଚନ୍ଦ୍ର ଦର୍ଶନ କରିବା, ଯେହେତୁ ଆଜ୍ଞା ଦ୍ୱାଦଶୀ ତିଥି ଆଜି ଭୋଗ, ତାହେଲେ ସନ୍ଧ୍ୟାରୁ ରାତ୍ର 3ଟା 11 ମିନିଟ ପର୍ଯ୍ୟନ୍ତ ଆମେ ମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଶତଭିଷା ନକ୍ଷତ୍ର, ରାତ୍ର 12ଟା 43 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବାଭାଦ୍ରା ନକ୍ଷତ୍ର ଆସିବେ। ମାତ୍ର ଆଜି କୁମ୍ଭ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜି ଗୋଟେ ମିଥୁନ ରାଶିର ଘାତବାର ରହିଛି। ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଆଜ୍ଞା ଯୋଉମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ସକାଳ 6ଟା 42ରୁ ରାତ୍ର 12ଟା 43 ମିନିଟ ଭିତରେ ଆଜି ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ରାତ୍ର 12ଟା 43ରୁ ରାତ୍ର 3ଟା 43 ଭିତରେ ଗୋଟାଏ ଘଣ୍ଟା ଭିତରେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦି ପାଦେ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 3ଟା 43 ପରେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ମଧ୍ୟ ପୁଷ୍କର ଦୋଷ ଲାଗୁଛି। ତେଣୁ ଯଦି ଆମେ ମାନେ ଆଜି ଆଜ୍ଞା ଶ୍ରାଦ୍ଧ କରିବା, ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେ ମାନେ କରିପାରିବା। ଆଜି ଆମ ମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି, ତା ସହିତ ପୋଇ ମଧ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଗୋଟେ ହଳ ନିଷେଧ ମଧ୍ୟ ଆଜି ଆମ ମାନଙ୍କ ପାଇଁ ରହିଛି। ତେଣୁ ଯଦି ଆମେ ଆଜି ରାହୁ କାଳ ଦେଖିବା, ତାହେଲେ ସକାଳ 7ଟା 10ରୁ 8ଟା 38 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛି। କାଳବେଳା ମଧ୍ୟ ସମାନ ଭାବରେ ସେଇ 7ଟା 10ରୁ 8ଟା 38 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ତେଣୁ ଆଧିରୁ ଜଣା ପଡୁଛି, 7ଟା 10ରୁ 8ଟା 38 ମିନିଟ ପର୍ଯ୍ୟନ୍ତ ସମୟଟି ଆମ ମାନଙ୍କ ପାଇଁ ଅନୁକୂଳ ନୁହେଁ। ତାହେଲେ ଅନୁକୂଳ ଆଜ୍ଞା ସମୟ କେତେବେଳେ? ଅମୃତ ବେଳା ନଚେତ ମାହେନ୍ଦ୍ର ବେଳା ଦେଖିବା। ଅମୃତ ବେଳା ରହୁଛି ଦିନ 12ଟା 44ରୁ 3ଟା 3 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଏବଂ ରାତ୍ର 7ଟା 51ରୁ 11ଟା 8 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ଭୋଗ ରହିଲା। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ସକାଳ 8ଟା 50ରୁ 10ଟା 23 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ବଢିଆ ସମୟ ଗୋଟେ ଆମ ମାନଙ୍କ ପାଇଁ ରହିଛି। ଆହୁରି ଯଦି ଆଜ୍ଞା ସମୟର ଆବଶ୍ୟକ ରହିଛି, ତାହେଲେ ଦିନ 3ଟା 3ରୁ ସନ୍ଧ୍ୟା 5ଟା 25 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଧିରୁ ଆମେ ଜାଣିଲେ ଆଜିର ଦିନରେ ଯଦି ଆମେମାନେ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାରେ ଯଦି ଆମେ ଆମର କିଛି କାର୍ଯ୍ୟ, ଶୁଭ କାର୍ଯ୍ୟ ଆଜ୍ଞା ଯଦି ଆରମ୍ଭ କରିବା, ଆପଣ ଦେଖିବେ ଯେଉଁ କାର୍ଯ୍ୟରେ କିଛି ବାଧା ଆସୁଥିଲା, ସେ ସମସ୍ତ ପ୍ରକାର ବାଧା ଦୂରୀଭୂତ ହୋଇ ଆମମାନଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ତେଣୁ ମେଷ ରାଶି, ଆଜି ଏକାଦଶ ଚନ୍ଦ୍ର ଆଜ୍ଞା, ଆଜି ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ମାନସିକ ସ୍ତରରେ ଯେଉଁ ଚିନ୍ତା ଆପଣଙ୍କର ବହୁତ ଦିନ ହେଲାଣି ଲାଗି ରହିଥିଲା, ସେ ଚିନ୍ତାରୁ ମୁକ୍ତି ପାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ନୂତନ ସମାଚାର ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ହେତୁ ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା କରିବାକୁ ପଡିପାରେ। ଦେବତା ମାନଙ୍କର ଦର୍ଶନ ଗୋଟେ ଯୋଗ ରହିଛି। ଦେଖିବା ପାଇଁ ଗଲେ ଆଜି ଦିନଟି ଆଜି ଅତି ଉତ୍ତମ ରହିଥିବା ହେତୁ ଆଜି ଆପଣ କାମ କରନ୍ତୁ, ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ବୃଷ ରାଶି, ଦଶମ ଚନ୍ଦ୍ର, ଆଜି ଆପଣଙ୍କର କୌଣସି ଜଣେ ବନ୍ଧୁମାନଙ୍କ ସହିତ ସମ୍ପର୍କ ଅତି ନିବିଡ଼ ରହିବାରୁ ବହୁତ ଦିନ ହେଲାଣି ଯୋଉ ମାନସିକ ସ୍ତରରେ ଆପଣ ଭାଙ୍ଗି ପଡିଥିଲେ, ଆଜି ଆପଣଙ୍କର ମନରେ ଆତ୍ମବଳ ଆଜି ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯୋଉ ବାଧା ଆସୁଥିଲା, ସେ ସମସ୍ତ ପ୍ରକାର ବାଧା ଦୂରୀଭୂତ ହୋଇ ଆଜି କିଛି ଖୁସି ମଧ୍ୟ ପ୍ରଦାନ କରିବ। ଯତ୍କିଞ୍ଚିତ ଆୟର ଗୋଟେ ଯୋଗ ରହିଛି। ବାହାରକୁ ଆଜି ଯାତ୍ରା କରିବା ପାଇଁ ପଡିପାରେ। ଆଉ ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ଘଟିବ। ଖାଦ୍ୟ ପାନୀୟରେ ଅନିୟମତା ହେତୁ ମାନସିକ ସ୍ତରରେ କିଛି ସମୟ ପାଇଁ ଟିକେ କଷ୍ଟ ଟିକେ ମଧ୍ୟ ଅନୁଭବ କରିବାକୁ ପଡିପାରେ। ତେଣୁ ଆଜିର ଦିନରେ ଆଜି ଟିକେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ନିଜର ଶରୀର ପ୍ରତି ଆଜି ଯତ୍ନ ନିଅନ୍ତୁ। ଠିକ ସମୟରେ ଆଜି ଆପଣ ଭୋଜନ କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସୁପରାମର୍ଶ ଗ୍ରହଣ କରି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କରନ୍ତୁ ନା। ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କ ପାଖକୁ ଆଜି ଆସିପାରିବ ନାହିଁ। ତେଣୁ ମିଥୁନ ରାଶି, ଆଜି ଘାତ ଚନ୍ଦ୍ର ଭୋଗ, ତା ସହିତ ଘାତ ବାର ମଧ୍ୟ ଭୋଗ ରହିଛି। ଦେଖିବା ପାଇଁ ଗଲେ ମିଥୁନ ରାଶି ପ୍ରତି ସମୟଟି ଆଜି ଟିକେ ଅତି ଖରାପ ରହିଥିବା ହେତୁ ମାନସିକ ସ୍ତରରେ ଆଜି ଗୋଟେ ଭୟ ଏବଂ ଆଶଙ୍କାରେ ଆଜି ଆପଣ ଆଜି ଅତିବାହିତ କରିପାରନ୍ତି। କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସୁଫଳ ମଧ୍ୟ ମିଳିବ। ନ ହେଉଥିବା କାମଟା ହେଇଯିବ ଆଜ୍ଞା। କାମ ହେବା ପୂର୍ବରୁ ମନରେ ଗୋଟେ ଭୟ ସୃଷ୍ଟି ହେବେ, ଏ କାମଟା ହେଇପାରିବନି କାଳେ। ଚିନ୍ତା କରିବାର କିଛି ନାହିଁ ଆଜ୍ଞା। ଶାରୀରିକ ଅସୁସ୍ଥତା ଆଜି ଟିକେ ଆପଣଙ୍କୁ ଦେଖା ଦେଇପାରେ। ତେଣୁ ଶରୀରର ଜଗି ରଖି ଆଜି ବାଟ ଚାଲନ୍ତୁ। କୌଣସି କଥା ଯାହାକୁ ଆପଣ କଥା ଦେଇଛନ୍ତି କିଛି, ତାକୁ କଥା ରକ୍ଷା କରିବା ପାଇଁ ଆପଣ ଆଜ୍ଞା ଆଜି ପ୍ରାଣପଣେ ଚେଷ୍ଟା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ରହିବ। ତେଣୁ ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଆୟକୁ ଚାହିଁ ଆଜି ଆପଣମାନେ ବ୍ୟୟ ମଧ୍ୟ କରନ୍ତୁ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣଙ୍କର ମନଟା ଆଜି ଟିକେ କଷ୍ଟ ରହିପାରେ। ତେଣୁ ପିଲାମାନଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ଆଜିର ଦିନରେ ଯେତେ ଦୂର ଆପଣ ଆଜି ନିଶା ସେବନ କରନ୍ତୁ ନାହିଁ। ତା ସହିତ ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନା। ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। କର୍କଟ ରାଶି ଆଜ୍ଞା, ଅଷ୍ଟମ ଚନ୍ଦ୍ର, ଆଜି ଗୋଟେ ଅପମାନିତ ହେବାର ଗୋଟେ ଯୋଗ ଆପଣଙ୍କୁ ରହିଛି, ଯାହାକୁ ନେଇ ଆଜି କିଛି ବାକ ବିତଣ୍ଡା ମଧ୍ୟ ହେଇପାରେ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହିତ ସମ୍ପର୍କ ଟିକେ ଆଜି ଖରାପ ରହିବ। ମାତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ଆପଣଙ୍କର ଉପରେ ପ୍ରାପ୍ତି ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଖୁସି ବ୍ୟକ୍ତ କରିପାରନ୍ତି। ଦୀର୍ଘ ମିଆଦୀ ଯୋଜନା କରିବା ପାଇଁ ଆଜି ଗୋଟେ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଭୂମି ବାହନ କ୍ଷେତ୍ରରୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବ। ତା ସହିତ ପାରିବାରିକ ଭିତରେ ମଧ୍ୟାହ୍ନ ପରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା, ବନ୍ଧୁବାନ୍ଧବଙ୍କ ସହିତ ହେଉ କିମ୍ବା ପରିବାର ସଦସ୍ୟମାନଙ୍କ ସହିତ ହେଉ କିମ୍ବା ଆପଣଙ୍କର ଅତି ପ୍ରିୟ ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ଆଜି ଅତି ନିବିଡ଼ ରହିବ, ଯାହାକୁ କୁହାଯାଏ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ଆଜି ରହିଛି। କୌଣସି କଥାକୁ ନେଇ ବହୁତ ଦିନ ହେଲାଣି ମନ ଭିତରେ ଯୋଉ ଗୋଟେ ଆଶା ଆଶଙ୍କା ଲାଗି ରହିଥିଲା, ସେ ଆଶଙ୍କା ସମ୍ପୂର୍ଣ୍ଣ ରୂପେ ତୁଟି ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆଜି ଆପଣ ସେ କାର୍ଯ୍ୟକୁ ନେଇ ଆଜି କଥାବାର୍ତ୍ତା କରିବା ସହିତ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ ମଧ୍ୟ କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ଘଟିବ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ଷଷ୍ଠ ଚନ୍ଦ୍ର ଆଜି କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ବିଜୟୀ ଆଣିବ। ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମିଳିବ। ପରିବାର ଭିତରେ ଆଜି ସମ୍ପର୍କ ଅତି ମଧୁର ରହିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ମିଳିବ। ମାତ୍ର ଅତି ନିଜର ଲୋକଙ୍କ ପାଖରୁ ଆଜି ଆପଣ ପ୍ରତାରଣାର ଶିକାର ହେବାକୁ ପଡିପାରେ। ଅର୍ଥ ଯତ୍କିଞ୍ଚିତ ମଧ୍ୟ ଆଜି ଗୋଟେ ଲାଭର ଗୋଟେ ଯୋଗ ରହିଛି। ଆଉ ପରିବାର ଭିତରେ କିଛି ଯୋଉ ମାନ ମନାନ୍ତର ଥିଲା, ସେ ସମ୍ପୂର୍ଣ୍ଣ ରୂପେ ତୁଟି ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା, ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଥଣ୍ଡା ଜନିତ ରୋଗ ଆଜି ଆପଣଙ୍କୁ ଟିକେ ଦେଖା ଦେଇପାରେ, ତେଣୁ ଦେହକୁ ଆଜି ଯତ୍ନ ନିଅନ୍ତୁ। ପରିବାର ଭିତରେ ଆଜି କିଛି ନା କିଛି ଗୋଟେ ଆନନ୍ଦର ବାତାବରଣ ଆଜି ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆପଣ ଟିକେ ଖୁସି ବ୍ୟକ୍ତ କରିପାରନ୍ତି। ଶୁଭ ସମାଚାର ମିଳିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସହିତ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ମାତ୍ର ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଆପଣଙ୍କୁ ଆଜି ଟିକେ କଷ୍ଟ ଭୋଗିବାକୁ ପଡିପାରେ। ସ୍ୱାଦିଷ୍ଟ ଭୋଜନରେ ଆପଣ ଆପ୍ୟାୟିତ ହୋଇପାରନ୍ତି। ବିଭିନ୍ନ କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଯାଉଛି। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା, କୌଣସି ପ୍ରକାର ଆପଣ ଯୋଉ ଆଗରୁ ଋଣ କରିଥିଲେ, ଆଜି ଋଣ ତାଗିଦା ଆଜି ଆପଣଙ୍କୁ ଆଜି ଆସିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ବାହାରକୁ ଯାତ୍ରା କଲା ବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରାର ଆଜି ବିଳମ୍ବିତ ହେବାର ଗୋଟେ ଯୋଗ ରହିଛି। ମାତ୍ର ପରିବାର ଭିତରେ ଆପଣଙ୍କୁ ସମ୍ମାନ ମିଳିବ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଅତି ନିବିଡ଼ ରହିବ। ଯତ୍କିଞ୍ଚିତ ଆୟ ମଧ୍ୟ ଆଜି ଉତ୍ତମ ଟିକେ ରହିଛି। କୌଣସି ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ଆଜି ଆପଣଙ୍କୁ ବିଜୟୀ ହେବାକୁ ମଧ୍ୟ ପଡିପାରେ। ମାତ୍ର ନିନ୍ଦୁକ ମାନଙ୍କ ସହିତ ଆଜି ଆପଣଙ୍କର ଗୋଟେ ବାକ ବିତଣ୍ଡା ମଧ୍ୟ ହେଇପାରେ। ତେଣୁ ଆଜି ଟିକେ ଜଗି ରଖି ଚଳନ୍ତୁ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ପଡିପାରନ୍ତି। ତା ସହିତ ଭୂମି ବାହନ କ୍ଷେତ୍ରରୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ କିମ୍ବା ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ତୃତୀୟ ଚନ୍ଦ୍ର, ଆଜି ବ୍ୟବସାୟରେ ଲାଭର ଗୋଟେ ଯୋଗ ରହିଛି। ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଭୋଗିବାକୁ ପଡିପାରେ। ବାହାରକୁ ଯାତ୍ରା କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆପଣ ମୁଣ୍ଡକୁ ନେଇ ଆପଣ ଆଜି ମୁଣ୍ଡ ବିନ୍ଧାର ସେ କାରଣ ମଧ୍ୟ ହେଇପାରେ। ତେଣୁ ଯେତିକି ଆଜ୍ଞା ଓଜନ ସେତିକି ଭୋଜନ କରନ୍ତୁ। ଅତ୍ୟଧିକ ଖୁସି ନ ହୋଇ ଆପଣଙ୍କର କାର୍ଯ୍ୟ ଉପରେ ଆଜି ଅତ୍ୟଧିକ ଫୋକସ କରନ୍ତୁ। ତା ସହିତ ପରିବାର ଭିତରେ କିଛି ନା କିଛି ମାନ ମନାନ୍ତର ରହିଥିଲା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ତୁଟେଇବା ପାଇଁ ଆଜି ଆପଣ ଆଗ୍ରହ ପରିପ୍ରକାଶ କରନ୍ତୁ। ପରିବାର ଭିତରେ କିଛି ଆନନ୍ଦର ମଧ୍ୟ ବାତାବରଣ ରହିବ ଏବଂ ଆପଣଙ୍କୁ ମଧ୍ୟ ସମ୍ମାନିତ ହେବାକୁ ମଧ୍ୟ ପଡିପାରେ। ଆୟ ଉତ୍ତମ ରହିଲେ ମଧ୍ୟ ଯତ୍କିଞ୍ଚିତ ଧନ ମଧ୍ୟ ଖର୍ଚ୍ଚ ହେବାର ଯୋଗ ରହିଛି।
ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜ୍ଞା ସେ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ପଡ଼ିଶା ବା ପଡ଼ୋଶୀ ମାନଙ୍କ ସହିତ ଆଜି କଳହର ସୂତ୍ରପାତ ଆଜି ଆରମ୍ଭ ହେଇପାରେ। ତେଣୁ କିଛି କଥା କହିବା ପୂର୍ବରୁ ଆଜି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ବିରୋଧର ଭାବ ଆସିପାରେ। ବନ୍ଧୁମାନଙ୍କ ସହିତ ସମ୍ପର୍କ ମଧ୍ୟ ଏତେଟା ନିବିଡ଼ ନ ରହିଲେ ମଧ୍ୟ ମନଟା ମଧ୍ୟ ଆପଣ ଆଜି ଖୁସି ମଧ୍ୟ ଟିକେ ବ୍ୟକ୍ତ କରିପାରନ୍ତି, କାରଣ ଆପଣଙ୍କର କାର୍ଯ୍ୟରେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଯାଉଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ତା ସହିତ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ଯୋଉ ଆଶା କରିଛନ୍ତି, ସେ ଆଶାଟା ଆଜି ପରିପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ଟିକେ ଘଟିବ। ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଆପଣଙ୍କର ଆଶାକୁ ପୂର୍ଣ୍ଣ କରିବା ପାଇଁ ଆଜି ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ଜନ୍ମଚନ୍ଦ୍ର ଆଜ୍ଞା। ଆଭୂଷଣ ପ୍ରାପ୍ତିର ଗୋଟେ ଯୋଗରେ, ଅର୍ଥାତ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଗୋଟେ ଯୋଗ ମଧ୍ୟ ରହିଛି। ଗୋଟେ ଗୋଟେ ରାଶିରେ ଆଜ୍ଞା ତିନି ତିନିଟା ନକ୍ଷତ୍ର ଭୋଗ। ତେଣୁ ଯଦି ଆମ ରାଶିରେ ଆଜି ନକ୍ଷତ୍ର ଠିକ ରହିଛନ୍ତି, ଫଳ ମଧ୍ୟ ଠିକ ଆଜ୍ଞା ଆସିବ। ନକ୍ଷତ୍ର ଓଲଟ ପାଲଟ ହେଇଗଲେ ଫଳ ଏପଟ ସେପଟ ମଧ୍ୟ ହେଇଯାଇପାରେ। ତେଣୁ ଆଜି ମହାପ୍ରଭୁଙ୍କୁ ଆପଣ ଆଜି ସକାଳୁ ସକାଳୁ ମୁଣ୍ଡିଆ ମାରନ୍ତୁ। ତା ସହିତ ପରିବାର ଭିତରେ ଯୋଉ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବା ପାଇଁ ଆପଣ ଆଜି ଆଗଭର ମଧ୍ୟ ହୁଅନ୍ତୁ। ବାହାରୁ ଯୋଉ ବିରୋଧ ଗୁଡାକ ଆପଣଙ୍କ ପାଖକୁ ଆସୁଥିଲା, ସେ ଆସିବାର ଆଜି ଟିକେ କମି ମଧ୍ୟ ଯାଇପାରେ। ଯଦି ଆପଣ ସକ୍ଷ ଚାହାନ୍ତି, ଗୃହ, ଭୂମି, ବାହନକୁ ଯଦି କିଣାକିଣି କରିବା ପାଇଁ ଆଜି ମଧ୍ୟ ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ଆଜ୍ଞା ମୀନ ରାଶି, ଦ୍ୱାଦଶ ଚନ୍ଦ୍ର। ଆଜି କୌଣସି କାରଣକୁ ନେଇ ଆଜି ଗୋଟେ ବ୍ୟୟ ବୃଦ୍ଧିର ଗୋଟେ ଯୋଗ ରହିଛି। ଧନ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାନସିକ ସ୍ତରରେ ଆପଣଙ୍କୁ ଆଜି ଟିକେ କଷ୍ଟ ଅନୁଭବ କରିବାକୁ ପଡିପାରେ। ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିଲେ ମଧ୍ୟ କୌଣସି ଟିକିଏ କଥାକୁ କେନ୍ଦ୍ର କରି ଆଜି ମହାଭାରତ ସୃଷ୍ଟି ହେଇପାରେ। ତେଣୁ ଆଜି କାହାକୁ କିଛି କହିବା ପୂର୍ବରୁ ଆଜି ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଯେତେ ଦୂର ଆପଣ ଆଜି ନିଶା ସେବନରୁ ଦୂରେଇ ରୁହନ୍ତୁ। ତା ସହିତ ପରିବାର ଭିତରେ କିଛି ନା କିଛି ଆଜି ଆପଣ ଟାଇମ ଟିକେ ଦିଅନ୍ତୁ। ପିତାମାତାଙ୍କର ସେବା ଆପଣ କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ମଧ୍ୟ ରଖନ୍ତୁ ଏବଂ କିଛି ଛୋଟ ପିଲାମାନଙ୍କୁ କିଛି ଉପହାର ଆପଣ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଶ୍ରବଣ କରାଉଛୁ। ଯଦି ଆପଣଙ୍କ ଭିଡିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ନହେଲେ ସୁନ୍ଦର ସୁନ୍ଦର ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ଆପଣ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ ଆସିବ, ତାକୁ ଆପଣ ଚିପି ଦିଅନ୍ତୁ। କାରଣ ଆମେ ଯୋଉ ଭିଡିଓ ଗୁଡାକ ଆଜ୍ଞା ଛାଡୁଛୁ, ସର୍ବପ୍ରଥମେ ନୋଟିଫିକେସନ ମାଧ୍ୟମରେ ଆପଣଙ୍କ ପାଖରେ ସେ ଭିଡିଓ ପହଞ୍ଚିବ ଏବଂ ଆପଣମାନେ ସର୍ବପ୍ରଥମେ ସେ ଭିଡିଓଟାକୁ ମଧ୍ୟ ଦେଖିପାରିବେ। ତାକୁ ଦେଖି ସାରିଲା ପରେ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା ମାନଙ୍କ ପାଖକୁ ମଧ୍ୟ ତାକୁ ସେୟାର କରନ୍ତୁ ଆଜ୍ଞା। କାରଣ ପଞ୍ଚାଙ୍ଗକୁ ଜାଣିବା ପାଇଁ ସମସ୍ତଙ୍କର ନିତ୍ୟାନ୍ତ ଆବଶ୍ୟକ ରହିଛି। ସମୟ ଆଜ୍ଞା କାହାକୁ କେତେବେଳେ ଅଛି କୁଆଡେ ଯିବା ପାଇଁ। ସବୁବେଳେ ଗୋଟିଏ କଥା କୁହେ ଆଜ୍ଞା, ଆଜିକାଲି ତ ମୋବାଇଲ ଯୁଗ, ସମସ୍ତଙ୍କ ପାଖରେ ବଡ ବଡ ମୋବାଇଲ ମଧ୍ୟ ରହିଛି। ଆପଣ ଯଦି ଭଗବତୀ ଟିଭିକୁ ଯଦି ଆପଣ ସବସ୍କ୍ରାଇବ କରିଛନ୍ତି ନା, ଆପଣ ଦେଖିବେ କୁଆଡକୁ ଆପଣଙ୍କୁ ଯିବାକୁ ପଡିବନି। ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ, ଆଜିର ଦିନରେ କଣ କଣ ଶୁଭ କାମ ରହିଛି, ଆପଣ ଭଗବତୀ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଶ୍ରବଣ କରିପାରିବେ। ତେଣୁ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।